ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତ ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଭାଇଙ୍କର ମ୍ୟାରେଜ୍। ତ କାଲି ଆପଣ ମେହେନ୍ଦି ଫଙ୍କସନ୍ ଦେଖିଥିବେ। ଆଉ ଏଠି ଗାଁରେ ଆଜି ବହୁତ ଜୋର ବର୍ଷା ବି ହେଉଛି। ତ ଏବେ ଆମେ ବାହାରୁଛୁ ଆଉ ମାନେ ସେଇ ପିଇସିଙ୍କ ଘରକୁ। ମୁଁ ଆଉ ରାତିରେ ଆଉ ଜଣଙ୍କ ପିଇସି ଘରକୁ ପଳେଇ ଆସିଥିଲି। ତ ଏବେ ଚାଲନ୍ତୁ ଯିବା, ବର୍ଷା କାଦୁଅରେ କେମିତି ଯାଉଛି ତାଙ୍କ ଘରକୁ, ଚାଲନ୍ତୁ ଦେଖିବେ। ପିଇସି, ଚାଲ ଯିବା ଏଥର। ଆସ ଆସ ମା, ଆସ। ତ ଫାଇନାଲି ଏବେ ଆମେ ସମସ୍ତେ ବାହାରିବୁ ପିଇସିଙ୍କ ଘରକୁ, ଯେଉଁଠି ବାହାଘର ଭାଇଙ୍କର। ତ ଏବେ ଆମେ ଯିବୁ ଫଟୋଡୁମ୍ ଗାଡ଼ିରେ, ଦେଖିବା ଫଟୋଡୁମ୍ ଧରି ହେଉଛି କି ନାହିଁ, କାହିଁକିନା ଟାଇମ୍ ପୁରା ହେଇଗଲାଣି ଆଉ ଏମାନେ ସବୁ ବାହାରି ନାହାନ୍ତି ଏତେ ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ ଗାଁ ପରିବେଶ କେତେ ସୁନ୍ଦର, କେତେ ବଢ଼ିଆ ଲାଗୁଛି ନଜାରାଟା, ବହୁତ ହି ସୁନ୍ଦର। ବର୍ଷା ବି ହେଇଛି, ଥଣ୍ଡା ଥଣ୍ଡା ପାଗ ପୁରା ଅଛି। ଏଠି ପିଇସି ବାହାରିକି ଆସୁଛନ୍ତି। ଇଏ ହେଉଛି ମୋ ସାନ ପିଇସିଙ୍କ ଘର। ତ ବଢ଼ିଆ ଏନ୍ଜୟ ହେବ। ଆଗକୁ ଆପଣମାନେ ଭିଡ଼ିଓ ଦେଖନ୍ତୁ, ସତରେ ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ଦୂରରେ ଦେଖାହେଉଛି ମୋ ମାମୁଁଙ୍କ ଘର, ସେଇଠି ପାଖରେ ହିଁ। ତ ଆମେ ଏଠି ଦେଖନ୍ତୁ କେମିତି ଦୌଡ଼ିଥିଲୁ, କାହିଁକିନା ଆମେ ଗାଡ଼ି ସତରେ ପଳେଇଲା, ଗାଡ଼ିକୁ ଆମେ ଧରିପାରିଲୁନି। ସେଇଥିପାଇଁ ମା ମୁଁ ଏଠି ହସି ହସି ଚାଲିଛେ। ତ ସେଇଥିପାଇଁ ମୁଁ ତାଙ୍କୁ କହୁଛି, ମା, ଗାଁରେ ଚାଲିବାରେ ତୁମର ମଜା କେମିତି ଲାଗୁଛି? ମା କହୁଛନ୍ତି, କ'ଣ ଆଉ କରିବା, ଆମେ ଗାଡ଼ି ତ ଧରିପାରିଲୁନି, ଯେତେ ଚେଷ୍ଟା କଲୁ ଗାଡ଼ିକୁ ଧରିପାରିଲୁନି। ପିଇସି ଆଗକୁ ଦୌଡ଼ିକି ପଳେଇଛନ୍ତି, ଆମେ ଚାଲିଛୁ ପଛରେ। ତ ଏଇଠି ଜଣେ ପିଇସିଙ୍କ ଘର, ଆଉ ଜଣେ ପିଇସିଙ୍କର, ତ ତାଙ୍କର ଗାଡ଼ି ଅଛି, କାର୍ ଅଛି। ତ ସେଇ ଭାଇଙ୍କୁ କୁହାହେଇଛି ସେ କାର୍ ନେଇକି ଆସିବେ, ଆମେ ସେ କାର୍ରେ ଯିବୁ ପିଇସିଙ୍କ ଘରକୁ। ଆଉ ଦେଖନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିବ ଭିଡ଼ିଓଟି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ପିଇସିଙ୍କ ଘରେ ଆମେ ପହଞ୍ଚିଗଲୁ। ଏବେ ସବୁ ରସମ ଷ୍ଟାର୍ଟ ହେଇଯିବ, ସବୁ ଯାହା ଯାହା ରିଚୁଆଲ୍ ଅଛି।
ଯିଏ ଠିଆ ହେଇଛି ନା
ଏ ଘଣ୍ଟେ ଖାନି ମାର।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସକାଳର ବ୍ରେକଫାଷ୍ଟ ଚାଲିଛି। ସବୁ ଛୁଆମାନେ ବସିକି ଖାଉଛନ୍ତି ମୁଢ଼ି ଆଉ ମଟର ତରକାରୀ, ତା ସାଙ୍ଗରେ ମିଠା। ତ ଏଠି ଆମ ଫ୍ୟାମିଲିର ସମସ୍ତଙ୍କର ଫଟୋସୁଟ୍ ଷ୍ଟାର୍ଟ ହେଇଯାଇଛି। ଏବେ ଜଳ ସଜେଇବା ପାଇଁ ଯେଉଁ ଯାଆନ୍ତି ପିଇସି ଯିବେ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଯେଉଁ ଜଳ ସଜେଇବା ପାଇଁ ଯାଇଥିଲେ ପିଇସି ମାନେ, ତ ସେମାନେ ସବୁ ଫେରି ଆସିଲେଣି। ତାଙ୍କର ଜଳ ସଜେଇବା ସରିଗଲା। ତାପରେ ସେଇ ପାଣିରେ ଏବେ ଭାଇ ଗାଧେଇବେ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଝିଅ ଘର ବାଲା ଲୋକ ସବୁ ଆସିଗଲେଣି। ଏବେ ଆମେ ତାଙ୍କୁ ଏଠି ଛିଡ଼ା ହେଇକି ଚନ୍ଦନ ଫୁଲ ଦେଇକି ସ୍ୱାଗତ କରୁଛୁ। ତ ଏବେ ଆମର ବହୁତ ହି ମଜାମସ୍ତି ଚାଲିଛି ଭାଇ ଭଉଣୀମାନଙ୍କ ଭିତରେ। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବହୁତ ହି ଭଲ ଲାଗିବ ଆଶା କରୁଛି।
କ୍ୟାମେରା ବାଲା ମନା କରୁଛି, ଦେଖ, କ୍ୟାମେରା ବାଲା ମନା କରୁଛି। ଡାକୁଛନ୍ତି। ଫ୍ୟାନ୍, ଫ୍ୟାନ୍।
ଏଠି ବାହାଘର ପାଇଁ ଖଇ ଭଜା ଚାଲିଛି। ତ ଆମେ ପିଇସିଙ୍କ କାନି ଏମିତି ସମସ୍ତେ ଧରିବୁ, ତାପରେ ସେ ଖଇ ଭାଜିବେ। ତ ସେଇପାଇଁ ଏଠି ଛିଡ଼ା ହେଇଛି ମୁଁ।
ଇଏ ହେଉଛି ମିଷ୍ଟି, ଜଣେ ମୋ ଦିଦିଙ୍କ ଝିଅ, ମୋ ଝିଆରୀ। କେତେ କ୍ୟୁଟ୍ ହେଇଛି ନା? ତା ନାଁ ବି ମିଷ୍ଟି ଆଉ ଦେଖିବା ପାଇଁ ବି ପୁରା ମିଷ୍ଟି ଭଳିଆ। ତ ଫାଇନାଲି ଫ୍ରେଣ୍ଡ, ସେଠି ହଳଦୀ ରସମ ଷ୍ଟାର୍ଟ ହେଇଗଲା। ଏବେ ଭାଇଙ୍କୁ ହଳଦୀ ଲଗେଇବା। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ହଳଦୀ ରସମ ସରିଲା। ୟାର ନେକ୍ସଟ ଭ୍ଲଗ୍ ଆପଣଙ୍କ ପାଖକୁ ଆସିବ, ଭାଇଙ୍କର ମ୍ୟାରେଜ୍ ଆଉ ରିସେପସନ୍। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। Thank you.